Hello students, welcome to my YouTube channel Study with Priyanka. ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି କିଛି ସିଲେକ୍ଟିଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଜୁକେସନ୍ର, ଆଉ ଯେଉଁ କ୍ୱେଶ୍ଚେନ୍ ଆସିବାର ପୁରା ସମ୍ଭାବନା ଅଛି ତୁମର ବୋର୍ଡ଼ ଏକ୍ଜାମ୍ରେ। କିଛି 2-3 ମାର୍କସର କ୍ୱେଶ୍ଚେନ୍କୁ ଆମେ ଏବେ ଦେଖିବା, ଆଉ ତା ସହିତ ମୁଁ କିଛି ଡେସ୍କ୍ରିପସନ୍ ବି ତୁମକୁ ଦେବି, କନସେପ୍ଟ ବି ବୁଝେଇବି। ଠିକ୍ ଅଛି ପିଲାମାନେ, ଏବେ ଦେଖିବା କେଉଁ କେଉଁ କ୍ୱେଶ୍ଚେନ୍ ଗୁଡ଼ା ରହିଛି। ଦେଖ, ତୁମର ପ୍ରଥମ କ୍ୱେଶ୍ଚେନ୍ଟି ରହିଛି, ନାସ୍ତି ସୂଚକ ଶିକ୍ଷା କ'ଣ? ନାସ୍ତି ସୂଚକ ଶିକ୍ଷା ପ୍ରଥମେ କିଏ ଦେଇଥିଲେ ଜାଣିବା। କିଏ ଦେଇଥିଲେ? ରୁଷୋ ଦେଇଥିଲେ ପିଲାମାନେ। ସେ କହୁଥିଲେ ଶିକ୍ଷା ନେତିବାଚକ ହେବା ଉଚିତ। ନେତିବାଚକକୁ ଆମେ ନାସ୍ତିବାଚକ ଶିକ୍ଷା ମଧ୍ୟ କହିଥାଉ। ଅସ୍ତିବାଚକ ଶିକ୍ଷାର ଘୋର ବିରୋଧରେ ରୁଷୋ ରହିଥିଲେ। କେତେକ ଜ୍ଞାନ ଓ କୌଶଳକୁ ସିଧାସଳଖ ଆମେ ଶିକ୍ଷାଦାନ କରିବା ଦ୍ୱାରା ଅସ୍ତିବାଚକ ଶିକ୍ଷା ଠିକ୍ ନୁହଁ ବୋଲି ତାଙ୍କର ମତ ଥିଲା। ତେଣୁ ସେ କହୁଥିଲେ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଆମେ ଶିକ୍ଷାକୁ ସୀମିତ ନ ରଖି ପ୍ରକୃତି ମଧ୍ୟରେ ଶିକ୍ଷା ଦିଆଯିବା ଉଚିତ, ଯାହାକୁ ସେ ନାସ୍ତିବାଚକ ଶିକ୍ଷା ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ମୌଳିକ ଶିକ୍ଷାର ତିନିଟି ବୈଶିଷ୍ଟ୍ୟ ଲେଖ। ମୌଳିକ ଶିକ୍ଷାକୁ ବୁନିୟାଦୀ ଶିକ୍ଷା ମଧ୍ୟ କୁହାଯାଉଥିଲା। ଏହା କାହା ଦ୍ୱାରା ପ୍ରଚଳିତ ଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ଥିଲା। କ'ଣ କ'ଣ ଥିଲା? ଧନ୍ଦାମୂଳକ ଶିକ୍ଷା ଥିଲା, କର୍ମଭିତ୍ତିକ ଶିକ୍ଷା ଥିଲା, ଅନୁବନ୍ଧ ପଦ୍ଧତି ଥିଲା, ମାତୃଭାଷା ମାଧ୍ୟମରେ ଶିକ୍ଷା ଥିଲା। ଏସବୁ ଗୋଟିଏ ଗୋଟିଏ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍ଟି ରହିଛି, ଅଭିପ୍ରେରଣାର ତିନିଟି କାର୍ଯ୍ୟ ଲେଖ। କାର୍ଯ୍ୟଗୁଡ଼ିକ କ'ଣ କ'ଣ? ଅଭିପ୍ରେରଣା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ବ୍ୟବହାରକୁ ନିର୍ଦ୍ଦେଶିତ ବା ପରିମାର୍ଜିତ କରେ। ଶିକ୍ଷଣର ଉପଲବ୍ଧିକୁ ମଧ୍ୟ ବୃଦ୍ଧି କରାଇଥାଏ। ପ୍ରତିଯୋଗିତାର ପ୍ରବୃତ୍ତିରେ ବିକାଶ ଘଟାଇଥାଏ। ଶିକ୍ଷଣରେ ଶିକ୍ଷାର୍ଥୀର ଅଂଶଗ୍ରହଣକୁ ମଧ୍ୟ ଉତ୍ସାହିତ କରିଥାଏ। ଏହିସବୁ ଅଭିପ୍ରେରଣା ଦ୍ୱାରା ହିଁ ହୋଇଥାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂରଚନାତ୍ମକ ଶିକ୍ଷଣ କ'ଣ? ସଂରଚନାତ୍ମକ ଶିକ୍ଷଣରେ ଏହି ପରିସ୍ଥିତିରେ କ'ଣ ହୁଏ ନା, ଶିକ୍ଷାର୍ଥୀମାନଙ୍କ ଠାରୁ ଆଶା କରାଯାଉଥିବା ବିଷୟଗୁଡ଼ିକ, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିବା, ନିଜସ୍ୱ ଶିକ୍ଷଣ ପାଇଁ ଅଧିକ ଦାୟିତ୍ୱବାନ ହେବା, ନୂତନ ଉପାୟରେ କେମିତି ପାଠ ବିଷୟକୁ ଖୋଜିବା ସେଇଟା ଜାଣିବା, ନୂଆ ନୂଆ ତଥ୍ୟ ଗୁଡ଼ିକ ବର୍ତ୍ତମାନର ପରିପ୍ରେକ୍ଷୀରେ ଚିନ୍ତା କରିବା ଆଉ ତାକୁ ଗ୍ରହଣ ମଧ୍ୟ କରିବା, ଏହିସବୁକୁ ଆମେ ସଂରଚନାତ୍ମକ ଶିକ୍ଷଣ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚେନ୍, ନୈତିକ ମୂଲ୍ୟବୋଧର ଦୁଇଟି ଉଦାହରଣ ଦିଅ। ନୈତିକ ମୂଲ୍ୟବୋଧ ଆମେ କାହାକୁ କହିବା? ଉତ୍ତମ ଚରିତ୍ର ଗଠନକୁ ହିଁ ନୈତିକ ମୂଲ୍ୟବୋଧ ବୋଲି ଆମେ କହିଥାଉ। ନୈତିକ ମୂଲ୍ୟବୋଧର ଲକ୍ଷ୍ୟ ହେଉଛି ଉତ୍ତମ ଚରିତ୍ର ଗଠନ କରିବା। ତ ପାରସ୍ପରିକ ସହଯୋଗିତା ଗୋଟିଏ ଉଦାହରଣ ହେଇଯିବ। ପରସ୍ପରକୁ ଆମେ ସହଯୋଗ ସହାୟତା କରିବା। ଆଉ କ'ଣ ହେବ? ସାମାଜିକ ନ୍ୟାୟ ଓ ବ୍ୟକ୍ତିର ମର୍ଯ୍ୟାଦାର ସୁରକ୍ଷା କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଅରବିନ୍ଦଙ୍କ ଶିକ୍ଷା ପଦ୍ଧତି କ'ଣ ଥିଲା ପଚାରିଛି। ଅରବିନ୍ଦ କହୁଥିଲେ କୌଣସି ବିଷୟରେ ଶିକ୍ଷା ଦିଆଯିବା ଉଚିତ ନୁହଁ। ଶିକ୍ଷକ ଜଣେ ଉପଦେଷ୍ଟା ବା ଅବଧାନ ନୁହନ୍ତି, ସେ ଜଣେ ସାହାଯ୍ୟକାରୀ ଓ ପଥ ପ୍ରଦର୍ଶକ। ସେ ଖାଲି ହେଲ୍ପ କରିବେ। ମନର ବିକାଶ ନିମନ୍ତେ ସେହି ମାନର କ୍ରମାଗତ ପରାମର୍ଶ ନେବା ଆବଶ୍ୟକ। ନିକଟରୁ ଦୂରକୁ ଅଗ୍ରସର ହେବା ବା ଜ୍ଞାତରୁ ଅଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା ହିଁ ତାଙ୍କ ଶିକ୍ଷାଦାନର ପ୍ରଣାଳୀ ରହିଥିଲା। ଜ୍ଞାତରୁ ଅଜ୍ଞାତକୁ ମାନେ ପିଲା କ'ଣ ଜାଣିଛି ପ୍ରଥମେ ଆମେ ତାହା ଜାଣିବା, ଆଉ ସେହି ହିସାବରେ ଆମେ ତାକୁ ଆଉ ଟିକେ ଅଧିକ ଜ୍ଞାନ କେମିତି ଭାବରେ ତାକୁ ଦେଇପାରିବା, ସେହି ପ୍ରଣାଳୀରେ ଆମେ ଶିକ୍ଷାଦାନ କରିବା ଉଚିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚେନ୍, ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁ ବର୍ଣ୍ଣନା କର। ପରିବେଶ ଶିକ୍ଷାରେ କେଉଁ କେଉଁ ବିଷୟବସ୍ତୁ ରହିବା ଉଚିତ? ଫାର୍ଷ୍ଟ କ'ଣ? ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଇତ୍ୟାଦିର ଆବଶ୍ୟକତା, ପଶୁ ପକ୍ଷୀ ଆଉ ଅନ୍ୟାନ୍ୟ ଯାହା ସବୁ ବସ୍ତୁ ତା ସହିତ ଆମେ ଚିହ୍ନା ପରିଚିତ କରିବା।
ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେଇ ବିଷୟ ବି ରହିପାରିବ। ପରିଷ୍କାର ଓ ପରିଚ୍ଛନ୍ନତାର ନିତ୍ୟାନ୍ତ ଆବଶ୍ୟକ ରହିଛି। ଜଳ, ବାୟୁ, ମୃତ୍ତିକା ଏଇସବୁ ଯେଉଁ ପ୍ରଦୂଷଣ ହେଉଛି, ତା ବିଷୟରେ ଆମେ ସଚେତନତା ହେବା। ପରିବେଶ ପ୍ରଦୂଷଣର ପ୍ରଭାବ ଗୁଡ଼ିକ କ'ଣ ରହିଛି, ସେଇଟା ମଧ୍ୟ ଆମେ ଜାଣିବା। ବିଭିନ୍ନ ପ୍ରକାର ସମ୍ବଳ ଏବଂ ତା'ର ବ୍ୟବହାର ଗୁଡ଼ିକ କେମିତି ହେବା ଉଚିତ, ସେଇଟା ବି ବିଷୟ ରହିପାରିବ। ଜଳ ଓ ଜଙ୍ଗଲ ସମ୍ପଦର ସଂରକ୍ଷଣ କେମିତି କରିବା, ଆମର ନୂତନ ପିଢ଼ି ପାଇଁ ଆମେ କିପରି ଭାବରେ ସଂରକ୍ଷଣ କରିବା, ବୁଝିହେଲା? ଏସବୁ ହେଇଯିବ ଆମର ପରିବେଶ ଶିକ୍ଷାର ଗୋଟିଏ ଗୋଟିଏ ବିଷୟ। ନେକ୍ସଟ କ୍ୱେଶ୍ଚନଟି ରହିଛି, ସମସ୍ୟା ସମାଧାନ କୌଶଳର ଉଦାହରଣ ଦିଅ। ସମସ୍ୟା ସମାଧାନ ଆମେ କିପରି ଭାବରେ କରିପାରିବା, ତା'ର କୌଶଳ ଗୁଡ଼ିକ ହେଉଛି, ସକ୍ରିୟ ଭାବରେ ଆମେ ପ୍ରଥମେ ଶୁଣିବା, ତା'ର ବିଶ୍ଳେଷଣ କରିବା, ତା ବାବଦରେ ଆମେ ଚିନ୍ତା କରିବା, ଗବେଷଣା କରିବା, ସୃଜନଶୀଳତା ରହିବ, ଯୋଗାଯୋଗ କରିବା, ନିର୍ଭରଶୀଳତା ମଧ୍ୟ ରହିବା, କୌଣସି ବିଷୟରେ ନିଷ୍ପତ୍ତି ନେବା, ଦଳ ଗଠନ କରିବା, ଏସବୁ ହେଇଯିବ ଗୋଟିଏ ଗୋଟିଏ କୌଶଳ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ଇତିହାସ ବିଷୟରୁ ଜାତୀୟ ସଂହତି ସୃଷ୍ଟିର ଉଦାହରଣ ଦିଅ। ଇତିହାସ ବିଷୟରୁ ଆମେ କିପରି ଭାବରେ ଜାତୀୟ ସଂହତିର ବିକାଶ କରିପାରିବା, କେମିତି ହେବ? ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା, ଆକବରଙ୍କ ଧର୍ମୀୟ ନୀତି ବିଷୟରେ ଜାଣିପାରିବା, ଆମର ବିଶିଷ୍ଟ ବ୍ୟକ୍ତିମାନେ ଯେଉଁ ଅଛନ୍ତି ମହାପୁରୁଷ, ତାଙ୍କର ଜୀବନୀ ବିଷୟରେ ଜାଣିବା, ଯେମିତି ରାଜା ରାମମୋହନ ରାୟ ହେଇଗଲେ, ଦୟାନନ୍ଦ ସରସ୍ୱତୀ ହେଇଗଲେ, ସୁଭାଷ ଚନ୍ଦ୍ର ବୋଷ ହେଇଗଲେ, ବୁଝିଗଲା? ରାଣା ପ୍ରତାପ, ଶିବାଜୀଙ୍କର ଯେଉଁ ବୀରତ୍ୱ କାହାଣୀ ସେଇଟା ହୋଇପାରିବ। ଭିନ୍ନତା ମଧ୍ୟରେ କେମିତି ଆମର ଏକତା ସ୍ଥାପନ ହେଉଛି, ଏଇସବୁ ଗୋଟେ ଗୋଟେ ହେଇଯିବ ଆମର ଇତିହାସର ଗୋଟେ ଗୋଟେ ପ୍ରସଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣର ଶୈକ୍ଷିକ ତାତ୍ପର୍ଯ୍ୟ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଶୈକ୍ଷିକ ତାତ୍ପର୍ଯ୍ୟ ହେଲା, ଫାଷ୍ଟ ହେଉଛି ତୁମର ଅଭିଜ୍ଞତାର ଆମେ କିପରି ଉପଯୋଗ କରିବା। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତା ଓ ବର୍ତ୍ତମାନ ସହ ତା'ର କେଉଁ ସମ୍ପର୍କ ରହିଛି, ତାକୁ ଦୃଷ୍ଟିରେ ରଖିକି ଆମେ ଯଦି ବିଷୟବସ୍ତୁକୁ ଶିକ୍ଷା ଦେବା, ତା'ର ସଫଳତା ହୋଇପାରିବ। ଦ୍ୱିତୀୟରେ ହେଉଛି ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ପ୍ରଦାନ କରାଯିବା ଉଚିତ। ଆମର ମନସ୍ତତ୍ତ୍ୱବିତମାନେ କହନ୍ତି, ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦିଆଯିବା ଉଚିତ। ଏହା ଫଳରେ ସେମାନଙ୍କ ମଧ୍ୟରେ ଥିବା ସୃଜନୀ ଶକ୍ତିର ବିକାଶ ଘଟିବ ଏବଂ ନୂଆ ନୂଆ ଜିନିଷ ବାହାର କରିବାକୁ ସେମାନେ ସକ୍ଷମ ହୋଇପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାନ୍ଧିଜୀଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା ଦିଅ। ଗାନ୍ଧିଜୀ ଶିକ୍ଷାକୁ ନେଇକି କ'ଣ ମତ ଦେଇଥିଲେ? ସେ କହିଥିଲେ, ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ବି ମହାନ ଗୁଣ ରହିଛି, ତାକୁ ଆମେ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବାକୁ ଶିକ୍ଷା କୁହାଯିବ ବୋଲି ତାଙ୍କର ମତ ଥିଲା। ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭର କରିବା ଉଚିତ, ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ ବୋଲି ସେ କହିଥିଲେ। ଏବଂ ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ, ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବେ ପ୍ରସ୍ତୁତ କରିବା ଉଚିତ, ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି ପାଇଁ ଗୋଟିଏ ପଥ ପରିଷ୍କାର କରିବା ଉଚିତ। ଏହା ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲିକି ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାରେ ପରିସଂଖ୍ୟାନର ଦୁଇଟି ବ୍ୟବହାର ଲେଖ। ପ୍ରଥମ ବ୍ୟବହାରଟି ହେଉଛି, ଶିକ୍ଷାର୍ଥୀର ବ୍ୟକ୍ତିଗତ କୃତିକୁ ଦଳଗତ କୃତି ସହ ତୁଳନା କରିବାରେ ପରିସଂଖ୍ୟାନ ସାହାଯ୍ୟ କରିଥାଏ। ଶିକ୍ଷା ସମ୍ପର୍କିତ ତଥ୍ୟକୁ ପରିସଂଖ୍ୟାନ ପଦ୍ଧତିରେ ଉପଯୁକ୍ତ ମୂଲ୍ୟାୟନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନଟି ରହିଛି, ମାଧ୍ୟର ଦୁଇଟି ବ୍ୟବହାର ଲେଖ। ମାଧ୍ୟକୁ ଆମେ କେଉଁଥିରେ ବ୍ୟବହାର କରୁଛୁ? ପୌନପୁନ୍ୟ ବିସ୍ତୃତିର ଯେଉଁ କେନ୍ଦ୍ରବିନ୍ଦୁ ଚାରିପାଖରେ ଲବ୍ଧାଙ୍କ ଗୁଡ଼ିକର ପରିବଣ୍ଟନ ହୋଇଥାଏ, ହାରାହାରି ମାପ ଜାଣିବା ପାଇଁ ଆମେ ମାଧ୍ୟର ବ୍ୟବହାର କରିଥାଉ। ଏବଂ ଯେଉଁ ସମୟରେ କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକ ମଧ୍ୟରୁ ସର୍ବୋତ୍କୃଷ୍ଟ ଓ ସ୍ଥାୟୀ ପରିମାପକ ଆବଶ୍ୟକ ପଡ଼େ ଆମକୁ, ସେତେବେଳେ ମଧ୍ୟ ମାଧ୍ୟର ବ୍ୟବହାର କରାଯାଏ।
ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ମଧ୍ୟମା ନିର୍ଣ୍ଣୟ କର। 5, 7, 10, 12, 13, 15, 20, 25 ଏଇଟା ଦେଇଛି। ଲବ୍ଧାଙ୍କ ଆମକୁ ମଧ୍ୟମା ନିର୍ଣ୍ଣୟ କରିବାର ଅଛି। ତ ଆମେ ଜାଣିଛୁ ମଧ୍ୟମା equal to n plus 1 by 2। ତ ଏନ୍ ଆମର କେତେଟା ଅଛି ଟୋଟାଲ୍? କେତେଟା ଲବ୍ଧାଙ୍କ? 8ଟି ଲବ୍ଧାଙ୍କ। ତ 8 plus 1 by 2 କରିଦେବା ଆଉ ଆନ୍ସର୍ ଆମେ ପାଇଯିବା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣର ନିୟମ ଦୁଇଟି ଲେଖ କହିଛି। ଆମେ ଜାଣିଛେ ଶିକ୍ଷଣର ତିନିଟି ନିୟମ ରହିଛି। ଗୋଟିଏ ହେଉଛି କ'ଣ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଓ ଫଳାଫଳ ନିୟମ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୂଚନା ପ୍ରଯୁକ୍ତି ବିଦ୍ୟାର ଦୁଇଟି ବାଧକ ଲେଖ କହିଛି। କେଉଁଟି ବାଧା ସୃଷ୍ଟି କରୁଛି ସୂଚନା ପ୍ରଯୁକ୍ତି ବିଦ୍ୟାରେ? କ'ଣ ହେବ? ଏହା ଅତି ବ୍ୟୟବହୁଳ ହେବ, ମାନେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ ସୂଚନା ପ୍ରଯୁକ୍ତି ବିଦ୍ୟାରେ। ଆଉ ଭାରତ ଭଳି ଗୋଟିଏ ଗ୍ରାମ ବହୁଳ ବା ଜନବହୁଳ ଦେଶରେ, ବଡ଼ ବଡ଼ ସହରରେ ଏହା କାର୍ଯ୍ୟକାରୀ ହୋଇପାରିଛି। ସବୁ ସ୍ଥାନରେ ଏହା ସମ୍ଭବ ହୋଇନାହିଁ। ଆଉ ଯଦି ସୂଚନା ପ୍ରଯୁକ୍ତି ବିଦ୍ୟାର ଉପଦେୟତା ପଚାରିଥିବ ବା ତା ଉପକାରିତା ପଚାରିଥିବ, କ'ଣ ହେବ? ଏହା ଶିକ୍ଷାର୍ଥୀମାନଙ୍କୁ ଅଭିପ୍ରେରିତ କରିଥାଏ, ସମସ୍ୟାମୁକ୍ତ ପରିସ୍ଥିତିକୁ ଉଦ୍ଦୀପକ କରିଥାଏ, ଶିକ୍ଷାର୍ଥୀମାନଙ୍କୁ ତତ୍କାଳ ପ୍ରୋତ୍ସାହନ ଯୋଗାଇ ଦେଇଥାଏ। ଏସବୁ ତା'ର ଉପକାରିତା ହୋଇଯିବ। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ଜନ୍ ଡୁଇଙ୍କ ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଲେଖ କହିଛି। ଡୁଇଙ୍କ ମତରେ ଶିଶୁକୁ ସମସ୍ତ ପ୍ରକାର ସ୍ୱାଧୀନତା ଦିଆଯିବା ଉଚିତ। ତା'ର ସ୍ୱାଭାବିକ ଓ ସ୍ୱତଃସ୍ଫୂର୍ତ୍ତ ଆଚରଣକୁ ବାହ୍ୟିକ ନୀତି ନିୟମ ଦ୍ୱାରା ନିୟନ୍ତ୍ରଣ କରିବା ଉଚିତ ନୁହେଁ। ଏବଂ ସମସ୍ୟା ପଦ୍ଧତି ଥିଲା ଗୋଟିଏ ମୁଖ୍ୟ ପଦ୍ଧତି, ଯାହାକୁ ଆମେ ସକ୍ରିୟତା ବୋଲି ବି କହୁଥାଇ। ସକ୍ରିୟତା ହେଉଛି ଶିକ୍ଷାର ମାଧ୍ୟମ ବୋଲି ସେ କହିଥିଲେ। ବ୍ୟକ୍ତିର ସକ୍ରିୟତା, ସମସ୍ୟାବୋଧ, ତଥ୍ୟ ସଂଗ୍ରହ, ପ୍ରକଳ୍ପ ଏବଂ ପରୀକ୍ଷଣ ମାଧ୍ୟମରେ ହିଁ ଶିକ୍ଷା ସମ୍ଭବ ହୁଏ ବୋଲି ତାଙ୍କର ମତ। ନେକ୍ସଟ ରହିଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ମୌଳିକ ଉପାଦାନ କ'ଣ ଲେଖ। ସାର୍ବଜନୀନ ପ୍ରାଥମିକ ଶିକ୍ଷା କହିଲେ କ'ଣ ବୁଝୁଛ, ପ୍ରଥମେ ଜାଣିବା। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବା ପାଇଁ ଆମର ଭାରତର ସମ୍ବିଧାନରେ 45 ଧାରାରେ ଏହା ଉଲ୍ଲେଖ କରାଯାଇଛି। ଏହାର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ସାର୍ବଜନୀନ ସୁବିଧା ସୁଯୋଗ, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ଧାରଣ, ସାର୍ବଜନୀନ ଅଂଶଗ୍ରହଣ। ଏଇସବୁ ହେଇଯିବ ଏହାର ଉପାଦାନ। ନେକ୍ସଟ କ୍ୱେଶ୍ଚନଟି ରହିଛି, ମାଧ୍ୟମାନର ଦୁଇଟି ବ୍ୟବହାର ଲେଖ। ମାଧ୍ୟମାନକୁ ଆମେ କେତେବେଳେ ବ୍ୟବହାର କରିଥାଉ? ସଠିକ୍ ନିର୍ଭରଯୋଗ୍ୟ ପରିମାଣ ଜାଣିବା ପାଇଁ ତଥା ହାରାହାରି ପରିମାପ ଜାଣିବା ପାଇଁ ଆମେ ମାଧ୍ୟ ବା ମାଧ୍ୟମାନର ବ୍ୟବହାର କରିଥାଉ। ଯେତେବେଳେ ଏକ ବିଶ୍ୱସ୍ତ ମାନ ନିର୍ଣ୍ଣୟ କରିବାର ଥାଏ, ସେତେବେଳେ ଆମେ ମାଧ୍ୟମାନର ବ୍ୟବହାର କରିଥାଉ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ପିଲାମାନେ। କୋଶ୍ଚିନ୍ ଗୁଡ଼ା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। ପୁଣି ନୂଆ ଭିଡ଼ିଓରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିବି। ଦେଖ, ବହୁତ କମ୍ ସମୟରେ ମାତ୍ର 13-14 ମିନିଟ୍ରେ ତୁମେ କେତେ ଗୁଡ଼ାଏ କୋଶ୍ଚିନ୍ ସବୁ ରିଭିଜନ୍ ହେଇଯାଉଛି ତୁମର। ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତେଣୁକରି ମୁଁ ତୁମମାନଙ୍କ ବେଶୀ ସମୟ ନେବାକୁ ଚାହୁଁନି। ବେଶୀ ଟାଇମ୍ର ଯଦି ଲେନ୍ଥି ଭିଡ଼ିଓ କରିବି, ତୁମମାନଙ୍କୁ ଦେଖିବାକୁ ହିଁ ଇଣ୍ଟରେଷ୍ଟ ଲାଗିବନି। କମ୍ ସମୟରେ ଆମେ କେମିତି ଅଧିକ ବିଷୟ କଭର୍ କରିବା, ସେଇଥିପାଇଁ ମୁଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଯେଉଁମାନେ ନୂଆ ଦେଖୁଛ, ପ୍ଲେ ଷ୍ଟୋରକୁ ଯାଇ ସବୁ 10 ବର୍ଷର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରିଭିଜନ୍ କରିଦିଅ। Thank you for watching, students.